ତା ଦେହ ସାରା ଅତର ଢାଳି ଦିଅ।
ଆଉ କେତେ ଦିନ ଏମିତି ଚାଲିବ?
ଯେତେ ଦିନ ଯାଏ ମୋ ଦେହରେ ଭୋକ ଅଛି।
ଭୋକ ମାରିବ ବୋଲି ଝିଅ ପୁଅଙ୍କ ଜୀବନ ନଷ୍ଟ କରିବ? ଆରେ, ଗୋରୁ ମଇଁଷି ବି ଚାଲିଲା ବେଳେ କେତେବେଳେ ଉପରକୁ ଚାହୁଁଛନ୍ତି, ହେଲେ ତମେ ତ ସେତିକି ବି କରୁନ। ଉପରକୁ ଚାହିଁଲେ ଉପର ବାଲା ତମକୁ ଦେଖା ଦିଅନ୍ତେ, ତମେ ଏମିତି ଭୁଲ କରନ୍ତନି।
ଓଇ, shut up! ଯାହା କହିଲି ସେୟା କର।
ମୁଁ ଏସବୁ ହବାକୁ ଦେବିନି।
ଆଚ୍ଛା।
ଆଉ ତମେ ଯେତେବେଳେ ଭୁଲ ରିପିଟ୍ କରିବ, ମୁଁ ତମ ଆଗରେ ଠିଆ ହେବି।
ମୋ ଆଗରେ ଠିଆ ପାଇଁ ତମେ କିଏ?
ମୁଁ ତମ ସ୍ତ୍ରୀ।
ମୁଁ କିନ୍ତୁ ଗୋଟାଏ ସ୍ତ୍ରୀ ପାଖରେ ଅଟକି ପାରିବିନି। ମୋର 99 ରାଣୀ ଦରକାର, ହଜାରେ ଦେହ ଦରକାର, ହଜାରେ ବିଛଣା ଦରକାର।
ମୁଁ କିନ୍ତୁ ଏସବୁ ହବାକୁ ଦେବିନି। ତମ ଗର୍ବ ଅହଙ୍କାରକୁ ଭାଙ୍ଗି ରୁଜି ଚୁରମାର କରିଦେବି। କାହାରି ଜୀବନ ନଷ୍ଟ ହବାକୁ ଦେବିନି।
ମୁକ୍ତା, ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବି।
ଆସ ଆସ, ଆଉ ଶେଷ କରିଦିଅ ମତେ। ହାଣିବ, କାଟିବ, ମଣିଷ ମାରିବ, ଆରେ ଏଇଥିରେ ତମ ମର୍ଦ୍ଦାଙ୍ଗି। ହେଲେ କହିପାରିବ, କେତେ ଭୋକିଲାଙ୍କ ମୁହଁରେ ତମେ ମୁଠାଏ ଆହାର ଦେଇଛ?
ଓ।
କେତେ ଜଣ ରୋଗୀଙ୍କୁ ତମେ ନେଇକି ହସ୍ପିଟାଲରେ ପହଞ୍ଚେଇଛ? କେତେ ଅଗ୍ନି ବିପନ୍ନଙ୍କ ପାଖରେ ଠିଆ ହେଇ ତାକୁ କେତେବେଳେ ଆହ ବୋଲି କହିଛ? ଆଉ କେତେବେଳେ ରାଜବାଟୀ ବାହାରକୁ ବାହାରି ସେମାନଙ୍କ ଭୋକକୁ ଟିକେ ବୁଝିବା ପାଇଁ ଚେଷ୍ଟା କରିଛ? ବରଂ ନିଜ ଭୋକ ପାଇଁ ତୁମେ ଝିଅ ଭୋକ ଜୀବନକୁ ଏମିତି ନଷ୍ଟ କରିଦଉଛ। ଇଚ୍ଛା ତ ହଉଛି ଦାମ୍ପତ୍ୟ ଜୀବନ ଏଇଠି ଶେଷ କରି ସବୁଦିନ ପାଇଁ ତମ ପାଖରେ ଡିଭୋର୍ସ ଦେବା ପାଇଁ।
କଣ ହେଲା? ମୋ ଆଗରେ ଠିଆ ହେଇ ମୋ ମର୍ଦ୍ଦାଙ୍ଗି ଖୋଜୁଛ? ମାରିକି ଫ୍ୟାନରେ ଟାଙ୍ଗି ଦେବି। ଜାଣିବ ତ ରାଜା ମର୍ଦ।
ରାଣୀମା, ମଣିମା, ଛାଡ଼ି ଦିଅନ୍ତୁ।
ଜୀବନରୁ ଶେଷ କରିଦେବି।
ହଁ, ମୋ ଭଳି ରାଣୀମାନଙ୍କ ଜୀବନଟା ତ ଏଇଆ। ଯଦି ଅନ୍ୟାୟ
ଉଠେଇ ଆଣିଲା ବେଳେ ହୁଣ୍ଡା ତା ବଡ ଭାଇକି ଡାକ ପକଉଥିଲା, ତାକୁ କିଏ ପଚାରେ?
କିଏ ତା ଭାଇ?
ରାଧେ, ରିକ୍ସା ଟାଣେ। ସେ କୁଆଡ଼େ ସେ ଗାଁର ମଉଡମଣି, ନରଣପୁରର ଅଣ୍ଡିରା।
କୋଉ ଅଣ୍ଡିରା ବି ବାଦ ପଡ଼ିବେନି, କାହିଁକି ନା ଏ ରାଜଉଆସରେ ଗୋଟାଏ ବାଘ ପୋଷା ହେଇଛି, ଆଉ ତା ନାଁ କାନ୍ତରା। ଏ, ମୁକ୍ତା, ମୁକ୍ତା, ଆରେ କୁଆଡେ ଗଲ? ଡେରି ହଉଛି। କଣ ହେଲା, କିଛି ଜବାବ ନାହିଁ? ମୁକ୍ତା, ମୁଣ୍ଡକୁ ଟେନସନ କରିଦେଲା, ଛି।
ଏଇ ନିଅ। ମୋ କାମ ତ ସରିଗଲା, ଏବେ ପୁଣି ଅପେକ୍ଷା, ମତେ ଆଉ କୋଉ ଦିନ ଆଉ କାହାକୁ ଶେଷ କରିବାକୁ ପଡିବ। ରାଣୀମା, ରାଣୀମା, ମୋ କଥା ଶୁଣ। ରାଣୀମା, ରାଣୀମା, ମତେ ଛାଡ଼ି ଯାଅନି, ଦୟା କର ମୋ ଉପରେ। ରାଣୀମା, ରାଣୀମା, ମୋ କଥା ଥରେ ଶୁଣି ଯାଅ। ମଣିମା, ତେମେ ଆପଣ କେତେ ବଡ଼ ଲୋକ। ରାଣୀ ପାଟରାଣୀ ଯାହାକୁ ଯେତେ ତାପରେ ମନ ପଚାରେ ଯେ ତମେ ମତେ କାହିଁ ମନ କରୁଛ। ମୁଁ ନେଉ ଯାଉଛି ମଣିମା, ତେମେ ଆପଣ ମତେ ଛାଡ଼ି ଦିଅନ୍ତୁ, ମୁଁ ଉଠା ପାଖକୁ ଯିବି।
ଆରେ କହିଲି ତ ଛାଡ଼ିଦେବି, ରାତି ପାଉ।
ରାତି ପାଇଁ ଆଉ କୋଉଠି ବଜି କୋଉ ମୁଁ ନେଇ ଉଠା ପାଖକୁ ଯିବି? କଣ କହି ତାକୁ ବୁଝେଇବି?
କିଛି ବି ବୁଝେଇବାକୁ ପଡିବନି, ସେ ଆପେ ଆପେ ସବୁ ବୁଝିଯିବ। ଯେକୌଣସି ନବବିବାହିତା ସୁନ୍ଦରୀ ପ୍ରଥମେ ତା ସ୍ୱାମୀ ପାଖକୁ ଯିବା ପୂର୍ବରୁ ମୋ ବିଛଣାକୁ ଆସେ। ଯେ ଚାହିଁଲା ମୁଁ ତାକୁ ତା ସ୍ୱାମୀ ପାଖକୁ ପଠେଇଦିଏ, ଆଉ ଯିଏ ନ ଚାହିଁଲା କାଳିଦାସ ବସ୍ତିକି ଯା। ଯା, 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 ଦେଖିବୁ ଯା, ରାଜଉଆସରୁ ଯେତେକ ଫେରିଛନ୍ତି ସମସ୍ତେ ଚାରି ପାଞ୍ଚ ପିଲାର ମା। ମୋ ପାଖରେ ରାତି କାଟି ସାରିବା ପରେ ସେମାନେ ଯଦି ସେମାନଙ୍କ ସ୍ୱାମୀ ପାଖରେ ସତୀ ହେଇପାରିଲେ, ତାହେଲେ ଚୁଲବୁଲି ତୋର ପ୍ରୋବ୍ଲେମ କଣ?
ନାଇଁ ମଣିମା।
ରାଣୀ ଅନ୍ତ ଯିବା, ବହୁତ କିଛି ନେଇକି।
ଦୟା କର ମଣିମା, ମଣିମା, ମତେ ଦୟା କର। ଖବରଦାର, ପାପ କଲେ ମୋ ନିଶ୍ୱାସ ପଡ଼ିବ, ମରିବେ ଆପଣ, ଗାତରେ ପଶିବେ, ମରିବେ।
ମୋ ମାର କରୁଛୁ? ମତେ ମାରିବା ପାଇଁ କେହି ପୁଅ ଜନ୍ମ ହେଇନାହାନ୍ତି, କାହିଁକି ନା ମୁଁ ରାଜା, ରାଜା ମୁଁ।
ମୁଁ ଯିବିନି, ମନା କଲି ନା। ନାଇଁ, ନାଇଁ, କିଛି ଦରକାର।
ରାଜବାଟୀ ଭିତରକୁ ଆସିଥିଲା, କୁଆଡ଼େ ଗଲା? ମଣି, ହୁଣ୍ଡି, ମଣି, ମଣି, ମଣିମା, ହୁଣ୍ଡି କାନ୍ଦୁଛି।
ମୋର ସବୁ ସରିଗଲା ଉଡ଼ା, ସବୁ କିଛି ଶେଷ ହେଇଗଲା। ଏ ରାଜା ପୁଅ, ଏ ରାଜା ପୁଅ ମୋ ଇଜ୍ଜତ ନେଇଗଲା।
ଭାଗ୍ୟ ଯେତେବେଳେ କଲା ବାଟ ବନା, କା ସାଥେ କରିବ ଆଉ ବୁଝାମଣା। ବୁଝିବା ଲୋକ ସାଜିଲା ପର, କାଟିଲା ସବୁ ସମ୍ପର୍କ ଡୋର। ଜୀବନ ହଜେଇ ଦେଲା, ଜୀବନ ହଜେଇ ଦେଲା ନିଜ ଠିକଣା।
ଏ ହୁଣ୍ଡା, ତୋର ମନେ ଅଛି, ବା ବୋଉ ଏକା ସାଙ୍ଗରେ ଚାଲିଗଲେ, ଆଉ ଯିବା ବେଳେ ମତେ କହିଦେଇ ଗଲେ, ତୋ କଥା ବୁଝିବା ପାଇଁ ହୁଣ୍ଡା ଅଛି। ଆଉ ସେଇଦିନଠୁ ମୁଁ ତୋ ପଛରେ ଗୋଡ଼େଇଲି ହୁଣ୍ଡା, ତୋତେ ବାବା ପାଇଁ ଦିନ ଗଣି ଚାଲିଲି। ହେଲେ ହୁଣ୍ଡା, ତୋ ହାତ ଧରିବା ମୋ ଭାଗ୍ୟରେ ନାହିଁ, ମୋ ଭାଗ୍ୟରେ ନାହିଁ ତୋ ହାତ ଧରିବା। ତୋ ପାଇଁ ଯାହା ରଖିଥିଲେ, ଏ ତୋ ପାଇଁ ଯାହା ରଖିଥିଲେ ଇଏ ରାଜା ପୁଅ ତାକୁ ସବୁ ନେଇଗଲା, ସବୁ କିଛି ଶେଷ କରିଦେଲା, ମାରିଦେଲା ରେ ହୁଣ୍ଡା, ମାରିଦେଲା ମତେ ସିଏ। ଏ ହୁଣ୍ଡା, ଏଇ, ତୋ ପାଇଁ ଠିଆ ହେଇଛୁ, ଏସବୁ ଦେଖି ତୋତେ କଣ ଭଲ ଲାଗୁଛି? ଏ ହୁଣ୍ଡା, ମତେ ବା କେହି କିଛି କହିଦେଲେ ତୋ ଠେଙ୍ଗା ମାରି ଧରି ଗୋଡ଼ାଉ। ଆଜି ମୋର ଏତେ ବଡ଼ ସର୍ବନାଶ ହେଇଗଲା, ତୋ ପାଇଁ ଠିଆ ହେଇଛୁ, ଦେଖୁଛୁ, ଏସବୁ ଭଲ ଲାଗୁଛି ତୋତେ? ପଚାର ବେ, ସେ ରାଜା ପୁଅକୁ ଧରେ ପଚାର, ପଚାର ହୁଣ୍ଡା।
ବଡ଼ ଲୋକକୁ ଉତ୍ତର ନାହିଁ ଉଣ୍ଡି। ତା ଛଡ଼ା ଆମେ ବା ନଈରେ ଘର କରୁଛୁ, କୁମ୍ଭୀରକୁ ଦୋଷ ଦେଇକି ଲାଭ କଣ? ତାର ଇଚ୍ଛା ହେଲେ ପିଠିରେ ବସିବ, ତାର ଇଚ୍ଛା ହେଲେ କଲିଜା ଖାଇବ।
Good, good, very good.
ଚାଲ, ଯାହା ବାହାର ହେଇଗଲା, ମୋ ସାଙ୍ଗରେ ପଳେଇ ଚାଲ। ମୋ ଭାଇ ବାହାଘର ସରିଲା ପରେ ମୁଁ ତତେ ବାହା ହେଇ ପଡ଼ିବି। ଚାଲ ମୋ ସାଙ୍ଗରେ।
ଆଜ୍ଞା ବାବୁ, କଣ ପାଇଁ ମତେ ବାବୁ କଣ ରାଜା ପୁଅର ଅଇଁଠା ଖାଇବା ପାଇଁ?
ବାଟା ଗଲା ଯେ ଗଲା, ବୋଉ ତା ବାଟକୁ ଅନେଇବ ନାହିଁ, ହାତରୁ ପା କାଚ ଖୋଲିଲା। ଆଉ ଅଭାବ କଥା କଣ କହିବି? ବେଳାଏ ଖାଇଲେ ବେଳାଏ ଉପାସ। ଭାଇ ପରିଅପା ଏମାନେ ସିନା ବୁଝିଯାଆନ୍ତି, ହେଲେ ମତେ ଭାରି ଭୋକ। ମୁଁ ବୋଉକୁ ଲୁଚିକି ଗାଁ ଭିତରକୁ ପଳେଇଯାଏ, ୟା ତା ଘରୁ ମାଗି ମାଗି ଅଇଁଠା ଖାଏ। ଅଇଁଠା ଖାଇ ଖାଇ ଏମିତି ଅଭ୍ୟାସ ହେଇଯାଇଛି, ଆଜି ବି ମୋ ଭାଗ୍ୟରେ ଅଇଁଠା ଜୁଟିଲା। ସବୁଦିନ ୟା ତା ଅଇଁଠା ଖାଉଥିଲି, ଆଜି କିନ୍ତୁ ରାଜା ପୁଅର ଅଇଁଠା ଖାଇବି।
ଯା, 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 ରାଜା ଘର ଅଇଁଠା ନେଇ ଶୀଘ୍ର ଏଠୁ ପଳେଇ ଯା, ଯା।
ମୁଁ ତ ଚାଲିଯିବି, ହେଲେ ଆପଣ ବି କବାଟ ଗୋଟା ବନ୍ଦ କରିଦିଅନ୍ତୁ, ତା ନହେଲେ କିଏ କେତେବେଳେ ରାଜବାଟୀ ଭିତରକୁ ପଶି ଆସିବ, ଚକୁଳି ପିଠା ଓଲଟିବ। ବାବୁ, ଆପଣ ଯେତିକି ଝିଅ ବୋଉଙ୍କ ଇଜ୍ଜତ ନେଲେଣି, ଏମିତି ଗୋଟେ ଅଦିନ ଆସିବ ଆପଣଙ୍କ ରାଜବାଟୀ ଭିତରେ ପଶିକି।
ଭଉଣୀର ଇଜ୍ଜତ ନେବ, ଆଉ ସେତେବେଳେ ଦେଖିବି ଆପଣଙ୍କ ଭଉଣୀ କାହା ପାଇଁ ପିଠିରେ ପାଣି।
ଶଳା ଛୋଟ ରାଜା ମରେ ଯାଉନି।
ଆସିବ।
ମଣିମା, ମଣିମା, ସେଇଟା ହୁଣ୍ଡାଟା ମଣିମା, ସେ କିଛି ଜାଣିନି, ତାକୁ ଛାଡ଼ିଦିଅ। ଏ ଭାଇ, ଏ କିଏ କୋଉଠି ଅଛ? ଦୌଡ଼ି ଆସ, ମାରିଦେଲା ହୁଣ୍ଡାକୁ।
ହାସ୍, ଆଉ ଥରେ ମୋ ଭାଇ ଦ୍ୱାରା ଟିପ ଦବ ତ ତମ ହାତ ଦିଟାକୁ ମୁଁ ଭାଙ୍ଗିଦେବି।
ଆଚ୍ଛା।
ଆରେ ହେଇ, ରଜା ପୁଅ ବୋଲି ଯାହା ଇଚ୍ଛା ତାହା କରିନବ? କାହିଁ, କିଏ ଆପଣଙ୍କୁ ଠିକା ଦେଇଛି? ଏଇ ହୁଣ୍ଡା, ତୁ ହୁଣ୍ଡି ନେଇକି ଯା, ମୁଁ ଏ ରଜା ପୁଅକୁ ରିକ୍ସାରେ ବାନ୍ଧି ନେଇଯାଉଛି।
ଏଇ, ଗୋଟେ ପାଦ ବି ଏଠୁ କୁଆଡ଼େ ଯାଇପାରିବନି।
ଯା।
କାନ୍ତରା, କାନ୍ତରା, ଏ ରିକ୍ସା ବାଲା ରିକ୍ସାଟାକୁ ବାଡ଼େଇ ଭାଙ୍ଗିଦେ, ଭାଙ୍ଗି ଚୁରମାର କରିଦେ। ହୁଏତ କାଲି ସକାଳେ ଏଟା ନୂଆ ରିକ୍ସା ଧରି ଭଡ଼ା ଖୋଜିବ। ଗାଁରେ ଡୁଙ୍ଗୁରା ପିଟି ଜଣେଇଦେ, କେହି ନିଆଁ ରିକ୍ସାରେ ବସିବେନି, ଯିଏ ବସିବ ସିଏ ମରିବ। ଶଳା, ମୋ ଆଗରେ କେହି ଯିବା ପାଇଁ ସାହସ କରନ୍ତିନି, ତୁ ମୋ ଉପରକୁ ହାତ ଉଠେଇଦେଲୁ। ଏତେ ବଡ଼ କଲିଜା ପାଇଛୁ, ତୋ ଛାତି ଚିରି ସେ କଲିଜାଟାକୁ ମୁଁ ଟାଣି ଆଣିବି।
ମୋ କଲର ଛାଡ଼ନ୍ତୁ, କଲର ଛାଡ଼ନ୍ତୁ କହୁଛି, କଲର।
ମାରନି, ମାରନି, ତାକୁ ଛାଡ଼ିଦିଅ। ମାରିବାକୁ ଚାହୁଁଛ ତ ମତେ ମାର। ଏମିତିକି ପ୍ରତ୍ୟେକ ଦିନ ମୁଁ ମରୁଛି। ଏ ପରିଣତ ବୟସରେ ପ୍ରତ୍ୟେକ ଦିନ ମରିବା ଅପେକ୍ଷା ଗୋଟାଏ ଥର ମରିଯିବା ଭଲ। ମାରିଦିଅ ମତେ, ମାରିଦିଅ।
ମୁଁ କାହିଁକି ଆପଣଙ୍କୁ ମାରିବି?
ଆରେ ଏଇଥିପାଇଁ ମାରିବ, କାରଣ ଏ ପାପର ବାପ ହଉଛି ମୁଁ। ମୁଁ ଏଇଟାକୁ ଜନ୍ମ ଦେଇଛି, ପାଳି ପୋଷି ଏତେ ବଡ଼ଟିଏ କରିଛି। ମୋ ଆଖି ସାମ୍ନାରେ ଯେତେ ଯାହା ସବୁ ଭୁଲ ହେଇଯାଉଛି, ସେ ଭୁଲର ମଞ୍ଜି ମୁଁ ପୋତିଛି। ତେଣୁ ମୁଁ ମରିଗଲେ ଏସବୁ ଆଉ ମତେ ଦେଖିବାକୁ ପଡ଼ନ୍ତାନି। ମାରିଦିଅ ମତେ, ମାରିଦିଅ, ମାରିଦିଅ ମତେ।
ଇଏ କେମିତିକା କଥା ପୁଅ?